ମଣିଷ ଯେତିକି ଆଧୁନିକ ହୋଇଚାଲିଛି, ସେତିକି ପରିବେଶକୁ ନଷ୍ଟ କରୁଛି। ସହରୀକରଣ ପ୍ରଭାବରେ ଶହ ଶହ ଗଛ କଟା ଚାଲିଛି। କିନ୍ତୁ ଏହି ସମୟରେ ଏମିତି ବି କିଛି ମଣିଷ ଅଛନ୍ତି, ଯିଏ ଚିନ୍ତା କରିଛନ୍ତି ଭବିଷ୍ୟତ ପାଇଁ। ଆମେ କହୁଛୁ ବଲାଙ୍ଗୀରର ଏମିତି ଏକ ବ୍ୟକ୍ତିଙ୍କ କଥା, ଯିଏ କଲେଜରେ ପାଠ ପଢ଼ିବା ଦିନରୁ ହିଁ ଗଛ ଲଗାଉଛନ୍ତି। ଦେଖିବା ବଲାଙ୍ଗୀରର ଗଛ ମଣିଷ ସହଦେବ ପ୍ରଧାନଙ୍କ କାହାଣୀ।
ଗତ କିଛି ବର୍ଷ ହେବ ବଲାଙ୍ଗୀର ସହରରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ସହରୀକରଣ ଆଳରେ ବହୁ ପୁରୁଣା ଗଛ କଟା ଚାଲିଛି, ଆଉ ସେହି ଜାଗାରେ ଛିଡ଼ା ହେଉଛି ବଡ଼ ବଡ଼ ଅଟ୍ଟାଳିକା। ଏହାର ସିଧା ପ୍ରଭାବ ପଡ଼ିଛି ପରିବେଶ ଉପରେ। କିନ୍ତୁ ଏହି ଭିଡ଼ ଭିତରେ ପରିବେଶ ସୁରକ୍ଷା ପାଇଁ ବହୁ ଦିନରୁ କାମ କରିଆସୁଛନ୍ତି ବଲାଙ୍ଗୀରର ସହଦେବ ପ୍ରଧାନ। କଲେଜରେ ପଢ଼ିବା ଦିନରୁ ଗଛ ଲଗାଇବାର ଅଭ୍ୟାସ ଏବେ ଯାଏଁ ଜାରି ରହିଛି। ରବିବାର ହେଲେ ଗଛ ଲଗାଇବାରେ ବାହାରି ପଡ଼ନ୍ତି ସହଦେବ। ଓସ୍ତ ଗଛ ସମେତ ଅଁଳା ଗଛ ଭଳି କିଛି ଗଛ ଲଗାଇବା ଆରମ୍ଭ କରିଥିଲେ। ପରେ ସିଡ୍ ବଲ୍ ପ୍ରସ୍ତୁତ କରି ଡ୍ରୋନ୍ ମାଧ୍ୟମରେ ଜଙ୍ଗଲରେ ପକାଇଛନ୍ତି ଅନେକ ଗଛର ମଞ୍ଜି। ବିନା କୌଣସି ସ୍ୱାର୍ଥରେ କିଛି ଆଶା ନ ରଖି ପରିବେଶ ସୁରକ୍ଷା ପାଇଁ ସେ ଲଗାଇ ଚାଲିଛନ୍ତି ଗଛ।
ମେନଲି ଆମେ ବରଗଛ, ପିପଳ ଗଛ, ଜାମ୍ବୁ ଗଛ, ଅଁଳା ଗଛ, ମାୟା ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଲଗା ହୁଏ। ଡ୍ରୋନ୍ରେ ସେଟାକୁ ସିଡ୍ ବଲ୍ ତିଆରି କରାହୁଏ, ମାନେ ମଞ୍ଜି, ଗୋବର, ମାଟି, ଗୋଟେ ପାଉଡ଼ରଟେ ଆସେ ଡିଆ ଲାଗିବନି ଯେମିତି, ତ ସେଥିପାଇଁ ସବୁ ମିଶେଇକି ସିଡ୍ ବଲ୍ ତିଆରି କରାହୁଏ। ତାକୁ ଶୁଖା ହୁଏ। ଶୁଖାଲା ପରେ ଟିକେ ହାର୍ଡ଼ ହେଇଯିବ। ହାର୍ଡ଼ ହେଲା ପରେ ଡ୍ରୋନ୍ରେ ତାକୁ ଲୋଡ଼୍ କରିକି ବିଭିନ୍ନ ଜାଗାରେ, ମାନେ ଚନ୍ଦା ପାହାଡ଼ ହେଲା କି ଫରେଷ୍ଟ ଏରିଆ ଜାଗା, ପଦା ଜାଗା ହେଲା, ସେ ଜାଗାରେ ଡ୍ରପ୍ କରାହୁଏ।
ସହଦେବଙ୍କ ଏହି ପ୍ରୟାସ ଅନେକଙ୍କୁ ଆକୃଷ୍ଟ କରିଛି। ପରିବେଶ ପ୍ରତି ତାଙ୍କର ଭଲ ପାଇବା ଦେଖି ଅନେକ ଅନୁପ୍ରାଣିତ ହୋଇ ତାଙ୍କ ସହ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରକୃତିକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନେକ ଯୁବାବର୍ଗ। ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବା କେତେ ଜରୁରୀ ସେ ନେଇ କରାଉଛନ୍ତି ସଚେତନ। ଯାହା ଘର ବାଡ଼ିରେ ଗଛ ଲଗାଇବା ପାଇଁ ଜାଗା ଅଛି, ସେଇଠି ଲଗାଉଛନ୍ତି ଗଛ।
पेड़ लगाने से अपना ग्लोबल वार्मिंग आगे चल के बहुत ये हो रहा है, गर्मी बहुत बढ़ रहा है। गर्मी में टेम्परेचर जो ये हो रहा है उसको डिक्रीज़ करने के लिए हमें बहुत ज़रूरी है पेड़ लगाना, और आगे चल के बहुत दिक्कत होने वाला है ग्लोबल वार्मिंग के लिए। तो हम लोग पेड़ जितना लगाएंगे उतना हमारे लिए ही सुविधा है।
ଏଭ୍ରି ସଣ୍ଡେ ଯାଇକିରି କାହାରିର ବି ଗୋଟେ ଘରେ ତାମାନେ ଆମେ ଆଗରୁ ଫିକ୍ସ କରିଦେଇଥିସୁଁ, ଆଉ ସେନ ଯାଇକିରି ଆମେ ତାଙ୍କର ଘରେ ହିଁ ଗଛ ଜଗାସୁଁ। ଆଉ ଘରେ ଗଛ ଜଗାବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କାଣା କି ଘରେ ଯଦି ଆମେ ଜଗାମା ବୋଲେ ସେଟା କନଫର୍ମ ବଞ୍ଚିବା, ତାମାନେ କାହିଁକିରି ତାର ଲାଲନ ପାଲନ ସେମାନେ ସବୁ ଜିନିଷ କରିପାରିବେ।
ନିଜ ସୁଖ ପାଇଁ ମଣିଷ ସମାଜ ପରିବେଶକୁ ନଷ୍ଟ କରିଚାଲିଛି। ଆଉ ଏହି ସମୟରେ ସହଦେବଙ୍କ ଭଳି ମଣିଷ ଅନେକଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।